ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ବସିଥିବା ବେଳେ ଆଉ କେଉଁଠି ଲୋକେ ତାହାର ମଜା ମଧ୍ୟ ନେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଟିକେ ବାଧା ସୃଷ୍ଟି ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ବ୍ୟବସାୟୀମାନେ ଘରୁ ବାହାରିବାକୁ ମଧ୍ୟ ଚିନ୍ତା କରୁନାହାନ୍ତି, ଯେହେତୁ ଶୀତର ପ୍ରଭାବ ରହିଛି। ତେବେ କିଭଳି ରହିଛି ଥଣ୍ଡା ଏବଂ କୁହୁଡ଼ିର ଅନୁଭୂତି, ସେ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମିହିର ଜ୍ୟୋତି।
ପାହାଡ଼ ଘେରା ପରିବେଶ ମଧ୍ୟରେ ଅବସ୍ଥିତ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ବିଭିନ୍ନ ସ୍ଥାନରେ ଶୀତ ସହ ରାସ୍ତାଘାଟରେ ପ୍ରବଳ ମାତ୍ରାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଯେଉଁ କୁହୁଡ଼ି ଫଳରେ ବର୍ତ୍ତମାନ ଯାତାୟାତ ମଧ୍ୟ ସମସ୍ୟା ଦେଖାଦେଇଛି।
ବର୍ତ୍ତମାନ ଏଠି ଆଜିକି 2-4 ଦିନ ହେଲା ପ୍ରବଳ ମାତ୍ରାରେ ଘନ କୁହୁଡ଼ି ସହିତ ଥଣ୍ଡାର ଲହରୀ ଜାରି ରହିଛି, ଯାହାଫଳରେ କି ଜୀବନଯାତ୍ରାରେ ବାଧାପ୍ରାପ୍ତ ହେଉଛି। ଆଉ ଏଠି ପର୍ଯ୍ୟଟନ ସ୍ଥଳୀ ନିକଟରେ ଥିବା ଯୋଗୁଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏହାର ମଜା ନେବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି। ଏଠି ତପ୍ତପାଣି, ଜିରାଙ୍ଗ, ଖସଡ଼ା, ମାଙ୍କଡ଼ଡିଆଁ, ତା ସହିତ ଆମର ବାମନଦେଇ ଆଉ ଦାରିଙ୍ଗବାଡ଼ି ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠି ଆସିକି ବିଭିନ୍ନ ପ୍ରକାର ଏରିଆରୁ ଲୋକ ମଜା ନେଉଛନ୍ତି, ଥଣ୍ଡାର ମଜା ନେଉଛନ୍ତି, ତା ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି, ଏହି ସ୍ଥାନକୁ ଆସିଥାନ୍ତି ଏବଂ ସେମାନେ ଥଣ୍ଡାର ମଜା ନେଇଥାନ୍ତି। ଆମେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ପରିଚୟ ନେବା। କ'ଣ କହିବେ ଆଜ୍ଞା, ଯେଉଁ ଥଣ୍ଡା ବର୍ତ୍ତମାନ ଯାହା କିଛି ପରିମାଣରେ କମ୍ ଅଛି, କିନ୍ତୁ କୁହୁଡ଼ି ଅତ୍ୟଧିକ ପରିମାଣ ଅଛି, କ'ଣ କହିବେ?
ନିଶ୍ଚିତ ଭାବରେ ଅତି ସୁନ୍ଦର ସୁସ୍ଥ ପରିବେଶରେ ସକାଳ ସକାଳ ଶୀତୁଆ ସକାଳ ସମୟରେ ଏଠିକାର ଲୋକମାନେ ମଜା ବି ନେଉଛନ୍ତି। ଆଉ କୁହୁଡ଼ି ଯେହେତୁ ଘେରା ହେଇକି ରହୁଛି, ଥଣ୍ଡା ପାଇଁ ମଝିରେ ବଢ଼ିଥିଲା, ତାପରେ କମିଲା, ପୁଣି ଆଉ ଥରେ ବଢ଼ିଛି, ଯାହାକି ସାଧାରଣ ଜୀବନ ଅସ୍ତବ୍ୟସ୍ତ ହେବା ସହିତ ୟାର ମଜା ମଧ୍ୟ ଅନେକ ଲୋକ ନେଉଛନ୍ତି। ଚା ଖଟିରେ ହଉ, ଏଇଭଳି ନିଆଁ ଜଳିକିରି ମଧ୍ୟ ଲୋକମାନେ ତାର ମଜା ନେଉଛନ୍ତି।
କ'ଣ କହିବେ, आप लोग कहाँ से आए हैं, इधर ठंडी कैसे पड़ रही है?
यहाँ पे ठंडी सर अच्छी पड़ रही है और यहाँ पे ठंडी के ज़्यादा होने के कारण हम लोग व्यापार में नहीं जाते हैं। यहाँ पे हमारा व्यापार कम्बल वगैरह बेचते हैं। यहाँ पे व्यापार ना होने के कारण से हम लोग यहाँ पे ठंड ज़्यादा होने से आग जला के बैठे हुए हैं।
अगर का मौसम कैसा है उड़ीसा का? अगर
मौसम अच्छा है, पर थोड़ा ठंडा यहाँ पे ज़्यादा है। यहाँ पे थोड़ा ठंडा ज़्यादा होने के कारण हम लोग व्यापार में नहीं जा पाते हैं। यहाँ पे 10-11 बजने के बाद ही हम यहाँ जा सकते हैं, उससे पहले नहीं जाते हैं कहीं पे, क्योंकि यहाँ पे कोहरा ज़्यादा है, गाड़ी चलाने में हमको प्रॉब्लम होती है, सामान हमारे पास रहता है तो जा नहीं पाते हैं। यहाँ पे ठंडी ज़्यादा, मौसम बहुत अच्छा है यहाँ पे। हम लोग उत्तर प्रदेश यूपी से, कानपुर डिस्ट्रिक्ट से।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, କେଉଁଭଳି ଭାବରେ ଯେଉଁ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି ବିଭିନ୍ନ ସ୍ଥାନରେ, ସେମାନେ ବ୍ୟବସାୟ କରିବା ପାଇଁ ଏହି ଅଞ୍ଚଳକୁ ଆସିଥାନ୍ତି। ଯେହେତୁ ଏହିସବୁ ଅଞ୍ଚଳ ପର୍ଯ୍ୟଟନ ସ୍ଥଳୀ, ତେବେ ଏହି ଅଞ୍ଚଳରେ ଯେଉଁ କୁହୁଡ଼ି ଏବଂ ଶୀତ ଯୋଗୁଁ ସକାଳୁ ସେମାନେ ନିଜର ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଦିନ 10ଟା 11ଟା ପରେ ସେମାନେ ବ୍ୟବସାୟ ବାଣିଜ୍ୟକୁ ନିଜ କର୍ମକ୍ଷେତ୍ରକୁ ସେମାନେ ଯାଇଥାନ୍ତି। ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି, ଓଟିଭି।